ଦେଖ ଦେଖ, ସେଇଠି ଦେଖିଲୁ, ସେ ଦିଟା ଯାକ ମାନେ ଏଡ଼ିକି ଏଡ଼ିକି।
ଏ ଦେଖ ଦେଖ ଦେଖ, ଏଠି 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 ଗୋଟେ, ଏଠି ଗୋଟେ। ସେମାନେ ବଡ଼ ଠାରୁ ଏମାନେ ସାନମାନେ କମ ଡେଉଁଛନ୍ତି।
ସେଗୁଡ଼ାକ ବେଶୀ।
ସେଗୁଡ଼ା ବେଶୀ।
ବେଶୀ କରୁଛନ୍ତି, ବେଶୀ ବେଶୀ।
ଧରିକି ବସିନ୍ତି ଗୋଟେ ଲେଖା ଆଉ। ଦେଖନ୍ତୁ କେତେ ମାଙ୍କଡ଼ମାନେ ସବୁ ପଳେଇ ଆସିଲେଣି ସକାଳୁ ସକାଳୁ। ଦେଖିପାରୁଥିବେ, ଏ ସେଠି, ସେଠି, ଏ ସେଠି, ଆଉ ସେଠି ଗୋଟେ ବସିଛି। ବାପରେ, ଏ ଡିଆଁ! ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ସମୟ ହେଇଗଲାଣି ଦିନ 12ଟା। ମୋ ଝିଅ ସ୍କୁଲରୁ ଆସି ସାରିଲାଣି, ଆସିକି ତା କାମ ସବୁ ସାରିଦେଇଛି, ଗାଧୁଆ ପାଧୁଆ ଖାଇବା ପିଇବା ସବୁ ସରିଯାଇଛି। ଆଉ ଏବେ ବର୍ତ୍ତମାନ ରୋଷେଇ ହେଉଛି, ଷ୍ଟାର୍ଟ ବି କରିଦେଇଛି। ଭାତ ହେଇଗଲାଣି ଆଉ ଡାଲମା ବସିଛି। ଯେହେତୁ ଲାଇନ୍ ନାହିଁ, ଇଣ୍ଡକ୍ସନରେ ଭାତ ହେଇଯାଇଛି ଆଉ ଡାଲମା ବି ବସେଇଥିଲି। ଡାଲମା ଏଠି ବସିଛି ଆଉ ଏଠି କୋବି ବସିଛି। ଏଠି କୋବି ତରକାରୀ ହେଉଛି, ଡାଲମା ଏଠି ବସିଛି, ଭାତ ବି ହେଇଯାଇଛି ସେଠି। ତ ଗୋଟେ କଥା କହୁଛି କି ହେଉଛି, ମୁଁ ରୋଷେଇ କଲା ଟାଇମ୍ରେ ମୋ ଝିଅ ମୋତେ କବାଟ ଦେଇଦେଇଛି, କିଚେନ୍ ରୁମ୍ଟା କବାଟ ଦେଇଦେଇଛି। କାହିଁକି ଦେଇଛି ମୁଁ ଆପଣମାନଙ୍କୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ମୁଁ ଆପଣଙ୍କୁ କହୁଛି। ଏ କବାଟ ଖୋଲ ଧନ, ଆରେ କବାଟ ଖୋଲିଲୁ? ଆଁ, ମୋତେ କବାଟ ଦେଇଦେଇଛି। କବାଟ ଖୋଲି ଦେଇଥିଲା, କୁଆଡ଼େ ଗଲା ସିଏ? ମୋତେ ନୁହଁ, କବାଟ ଦେଇ ଦେଇଥିଲା ବା।
ବାବା ରାଗିଯିବା କରିଦିନି, ରାଗି କରିଦିନି।
ପଳେଇଲା, ପୁଣି ପଳେଇଲା। କବାଟ କାହିଁ ଦେଇଥିଲୁ ମୋତେ କହ, କବାଟ କାହିଁ ଦେଇଥିଲୁ କହ? ଏଇ, ମୋତେ କବାଟ କାହିଁ ଦେଇଥିଲୁ କହୁନୁ? କବାଟଟା କାହିଁ ଦେଇଥିଲୁ କହୁନୁ? ଦେଖୁନ, ପୁଣି ଏପଟେ କବାଟ ଦେଇଥିଲା। ସାର୍, ମୁଁ ପଡ଼ିଯିବ, ପଡ଼ିଯିବ। ଖୋଲିଲୁ? ଧନ, ମୋତେ କାହିଁ କବାଟ ଦେଲୁ କହ? କହ, କବାଟଟା କାହିଁ ଦେଲୁ କହ? କହ ଟିକେ। ଆଉ ତୁ କବାଟଟା ଖୋଲୁନୁ, ଖୋଲେ।
ମତେ କଣ ମତେ?
ଖୋଲେ, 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 ଖୋଲିଲୁ?
ଖୋଲିଲୁ?
ଖୋଲିଦେ, ଖୋଲିଦେ।
ହଁ, ମୁଁ ଯାଉଛି ବା। ରହିଯା।
ଖୋଲେ, ଖୋଲେ।
ହଁ, ବାହାରିଲେ ସିନା।
ସ୍କୁଲରୁ ଆସିଲା। ସ୍କୁଲରୁ ଆସିଲା ପରେ ମୁଁ ତାକୁ କହୁଛି ଚାଲେ ଗାଧେଇବୁ ବୋଲି, କିନ୍ତୁ ସେ ନ ଗାଧେଇକି ବସିକି ଫୋନ୍ ଟିପୁଥିଲା। ତ ତାକୁ ହେଉଛି ଦୁଇ ଚାପୁଡ଼ା ଦେଲି। ତ ସେଥିପାଇଁ ରାଗିକି ମୋତେ ହେଉଛି କବାଟ ସବୁ ରୁମ୍ରୁ, ଯେଉଁ ରୁମ୍କୁ ଯାଉଛି ମୁଁ କବାଟଟା ଖାଲି ଦେଇଦେଉଛି। ଦେଖିବା କେତେ ଦିନ ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ ତାର ରାଗଟା ରହୁଛି। ଆଉ ଖୋଲିଲୁ ଧନଟା ମୋର? ଖୋଲିଦେ, ଖୋଲିଦେ, ଖୋଲିଦେ ହେଲା, ଖୋଲିଦେ, ଖୋଲିଦେ। ହଁ, ମୁଁ ସରିଗଲି, ସରି, ମୁଁ ସରି। ଖୋଲ, ଖୋଲନା। ଧନ, କବାଟଟା କେମିତି ହେଇଯିବ? ଗୁରୁମା ଦେଖୁଛନ୍ତି, ଗୁରୁମା ଦେଖୁଛନ୍ତି ନା ନାଇଁ? ଗୁରୁମା କହୁଛି, ଗୁରୁମା ଆପଣ ଦେଖୁଛନ୍ତି ଭିଡ଼ିଓ? ତାକୁ କହିବେ, ତାକୁ କହିବେ। ଚାଲ ଚାଲ ଚାଲ, ଉଠ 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 ଉଠ, ଛାଡ଼ି ଚାଲ, ଛାଡ଼ି ଚାଲ। କାହିଁ କବାଟ ଦେଲୁ କହ ମତେ? କାହିଁ କବାଟ ଦେଲୁ କହ? ସେଗୁଡ଼ା କ'ଣ ଭିଡ଼ିଓରେ କହିବୁ? ମତେ କାହିଁ କବାଟ ଦେଲୁ କହ ଧନ? କହୁନୁ। କହୁନୁ, କାହିଁ କବାଟଟା ଦେଲୁ କହ? ତମେ ମୋବାଇଲ ଦେଖୁଥିଲ, ମୁଁ ବାଡ଼େଇଲି। ଆଉ ମାମା ବାଡ଼େଇବା କ'ଣ ଭୁଲ ନା କ'ଣ?
ହଁ, ଏଇଠି ଗୁରୁମା ଦେଖିବେ, ଗୁରୁମା ଦେଖିବେ, ତାପରେ କହିବେନି? କହିବେ ଭୁଲ କି ଠିକ୍ ହେଇଯାଉଛି। ମାମା ବାଡ଼େଇଲା, ଭୁଲ କି ଠିକ୍ ସେ କହିବେନି? ଦୋଷ। ଓହୋ, ଆଉ କାନ୍ଦନି ହେଲା, ଆଉ କାନ୍ଦନି ଆଉ।
ଛାଡ଼ ମତେ, ମୁଁ ଯେମିତି କଥା।
ଆଉ କାନ୍ଦନି, କାନ୍ଦନି। ସିଆଡ଼େ କୁଆଡ଼େ ଯାଉଛୁ? ଏରା ଆ ଆ ଆ ଆ ଏରା। ମୋ ସାଙ୍ଗରେ ଆଉ କଥା ହବୁନି ନା କ'ଣ? ଆଁ, ହଉ, ମୋ ସହିତ ଟିକେ କଥା ହ। ହଉ ହଉ ହଉ, ଟିକେ କଥା ହ ମୋ ସହିତ। ହୁଁ।
ଆଉ ହବନି, ଆଉ ହବନି।
କଣ କରୁଛ? ସେଟା ଦୀପ, ଦୀପ ପରା ସିଏ, ଦୀପ ସିଏ।
ଦୀପ କାହିଁକି ଥୁଆ ହବ? ତାର ସେ କୋଉଠି ଗୋଟେ।
କୋଉ ଦୀପ ସେ ଜାଣିଛ ଟି? ଖୋଲି ଖୋଲିକି ଦେଖ ଆଗ, ଦେଖିଛ ଟି?
ଆଉ ଗୋଟେ ସେ ଘରେ ଅଛି। ହଁ।
ସେ ଆଣେ ଆଣେ ଏଠି।
ସେ ଗୋଟେ ରଖିଛି, ରଖିଛି।
ଆଉ ଗୋଟେ ବି ବାହାରିଥିଲା।
ସେ ଗୋଟେ ବା।
ଆଉ ଗୋଟେ ବି ବାହାରିଥିଲା ବା।
ଆଉ ଗୋଟେ।
ତାକୁ ସେ ଉପରେ ରଖିଦିଅ ନହେଲେ।
ହଁ।
ଆଉ ଗୋଟେ କୋଉ ରୁମରେ ଥିଲା। ଖୋଲ ସେଟା, ଖୋଲେ।
ଥୁଆ, ମୁଁ ଖୋଲୁଛି ରେ।
ଖୋଲ। ଛୋଟ ଛୁଆ ଯାଉଛ, ଖା।
ଖୋଲିଦେ।
ଦେଉନ କେମିତି ଚକୋଲେଟ୍ ଖୋଲ।
You ball no. ଜଲ୍ଦି ଦେ ମତେ ଉତ୍ତର ଯାଇକରି। Hello guys, hello, hello, hello guys, hello. ଇମଲି chocolate ଉଠେ।
ଆରେ, ଇଏ ଚକୋଲେଟ୍ ପୁଣି କ'ଣ ଜାଣିଛ? ଜନ୍ମଦିନ ଯୋଉ ଚକୋଲେଟ୍ ହେଇନ, ଯୋଉ ଆସିନଥିଲା, ସେ ଚକୋଲେଟ୍ କେମିତି ପଳେଇ ଯାଇଛି ଆମ ଘର ଠିକି। ସିଏ ପୁଣି ଥୁଆ ହେଇଥିଲା, ମୁଁ ତାକୁ ନେଇକି ଆସିଛି ଏବେ। ବାହାର କର, ବାହାର କର। ସେପଟୁ ତାଙ୍କ ପାଖରୁ ଆସିଲା ବେଳକୁ ମୋ ଡାଲମାଟା ଟିକେ ସିଝି ଯାଇଛି। ମୁଁ ଡାଲମା ବସେଇ ଯାଇଥିଲି, ମୁଁ ଡାଲମା ଟିକେ ସିଝି ଯାଇଛି। ଡାଲମା ଟିକେ ଅଧିକା ସିଝି ଯାଇଛି, ତାକୁ ଟିକେ ବଘାରି ଦେବା ଆଉ। ମୋତେ ଆଉ ଗୋଟେ କୋଳି ଦିଅ, ଦିଅ ଆଉ ଗୋଟେ। ଆଉ କେତେବେଳେ ତୋଳିକି ଆମେ ଖାଇବା ଆଉ। ଆଜି ସକାଳୁ ସକାଳୁ ଏତେ ମାଙ୍କଡ଼ ଆସିଥିଲେ ଯେ ଆମ କୋଳି ଗଛରେ କୋଳି ଗୋଟିଏ ହେଲେ ବି ରଖିଲେନି। ଗୋଟେ ବରକୋଳି ଗଛ ବାରିପଟେ ଥିଲା, ଆପଣମାନେ ଦେଖିଥିବେ, ସେଥିରେ ଗୋଟିଏ କୋଳି ବି ରଖିଲେନି। ମୋ ଝିଅ ଖାଉଥିଲା, ମୋତେ ଗୋଟିଏ କୋଳି ଦେଇଛି। ତ ଯେତେ ମନା କରୁଛି ଖାଆନି ସେଗୁଡ଼ା, ସେ ବାରମ୍ବାର ସେଗୁଡ଼ା ଖାଉଛି। ତାକୁ ବନ୍ଦ କରିବାକୁ ପଡ଼ିବ, କାରଣ ଏ ବରକୋଳି ବହୁତ ମାନେ ଡେଞ୍ଜର, ମାନେ କାଶ କରିବ ମାନେ ସେ ଜମା ବି ହେଉଛି ବନ୍ଦ ହେବାକୁ ଦେବନି। ତ ସେ ଗୋଟେ ଗୋଟିଏ ଦେଇଛି, ଚାଖିବା କେମିତି ଲାଗୁଛି। ମୁଁ ଜମା ଚାଖିନି ବି ଏପର୍ଯ୍ୟନ୍ତ। କିନ୍ତୁ ମାଙ୍କଡ଼ ମାନେ ଗୋଟିଏ ହେଲେ ବି ହେଉଛି କୋଳି ରଖିବେନି, ସେ ସବୁ ହେଉଛି ଝାଡ଼ି ଝୁଡ଼ି ଦେବେ। ଆମ ସେ ଗଛର କୋଳିଟା ଭାରି ମିଠା, ବହୁତ ବଢ଼ିଆ ଲାଗେ, କିନ୍ତୁ ଗୋଟିଏ ହେଲେ ବି ରହିବନି। ମାଙ୍କଡ଼ ମାନେ ସବୁ ଛିନଛତ୍ର। କୋଳି ମୋତେ ଗୋଟିଏ ଦେଲ, ଆଉ ଗୋଟେ ଦେଲନି? ହୁଁ, କାହିଁକି?
ମୁଁ ଖାଉଥିଲି।
ଆଉ ରାଗିନୁଟି ମୋ ଉପରେ? ରାଗିନୁଟି? ହଁ, ହଉ ଲୋ ମୋ ସୁନାଟା, ମୋ ଗେଲୁଟା। ଆଉ ଫୋନ୍ ଦେଖିବନି। ଆଁ, ହଉ, କୁହ ସରି। ଓହୋ, କ'ଣ ଖାଉଛୁ ସେଟା? ସେଟା ଖାଉନି, ଖାନି, ସେଟା ଖାନି। କୋଳିରା ବିଲକୁଲ ଖାଇବୁନି, ସେଗୁଡ଼ା କାଶ ହବ। ମୁଁ ଗୋଟିଏ ଖାଇଦେଲି ନା, ଆଉ ତୁ ବିଲକୁଲ ଖାଇବୁନି। ଆଁ, କାଶ ହବ ସେଗୁଡ଼ା ସବୁ, ହେଲା। ଚକୋଲେଟ୍ ଗୁଡ଼ା ସବୁ ମେଲ୍ଟ କରିଯାଉଛି, ହେଲା। ତ ତାକୁ ହେଉଛି ମୁଁ ହେଉଛି କ'ଣ କରିବି, ରଖିଦେଇ ବାହାରେ, ଯିଏ ଯିଏ ଖାଇବା କଥା ଖାଇଦେବେ। ତ ଖାନି, ଖାନି, ଦେଇଦେ, ଦେଇଦେ ନା, ଦେଇଦେ।
ପଲିଥିନ ବାନ୍ଧିକି ରଖିଥାଏ, ମୁଁ ତା ଜରିରେ ପକେଇଦେବି। ଏତିକି ଖଣ୍ଡେ।
ଖାନି, ବେଶୀ ଖାନି, ବେଶୀ ଖାନି ସେଗୁଡ଼ା। ଆରେ ଟିଭି କାଇଁ?
ତୃତୀୟ ଫୋନ ତୋର।
ଇଏ।
ତୃତୀୟରେ ଗଲାବେଳକୁ ଏଇ ଟିଫିନଟା ନେଇକି ଯିବୁ।
ହଁ, ତୃତୀୟ କ'ଣ ଦ୍ୱିତୀୟ କ'ଣ, ଯେହେତୁ ଟିଫିନ କେତେ ଏ ଟିଫିନଟା କୋଉଠି ଆସିଲା?
ନା, ନା। ବିମୁନ ଦେଇଥିଲା।
ଆରେ ହଁ, ସେ ମୋତେ କହୁଥିଲେ ଥରେ।
ତାଙ୍କର ତିନିଟା ଆଇଥିଲା, ତାଙ୍କ ଛୁଆଙ୍କର ଦିଟା।
ଏଇଟା ବଢ଼ିଆ ଲାଗୁଛି। ଏଇଟା କାକଟପୁରରୁ ଆସିଥିଲା, ତା ପିଇସି ଆଣିଥିଲା।
ଫୋନ ନ।
ହଉ, ସେଟା ଇଏ କରିଦିଅ, ସେ ଚକୋଲେଟ୍ ଗୁଡ଼ା ଇଏ କରିଦିଅ, ଥୋଇଦିଅ, ହେଲା। ଆଜିର ରୋଷେଇ କ'ଣ ହେଇଛି ଚାଲନ୍ତୁ ଦେଖିବା। ଏଠି ଭାତ, ଆଜି ଗୁରୁବାର ଅରୁଆ ଭାତ, ଆଉ ଏଇଟା ଗୋଟେ ଡାଲମା ସାଧା କଢ଼ା ହେଇଛି, ଝିଅ ଆଉ ଆମ ମା ଖାଇବେ ବୋଲି ସାଧା କଢ଼ା ହେଇଛି। ଆଉ ଗୋଟେ ଡାଲମା, ଆଉ ଗୋଟେ କୋବି ତରକାରୀ। ଏବେ ଟିକେ ନିମାପଡ଼ା ବାହାରିଛି। ଆଉ ଝିଅକୁ ତ ବାପା ନେଇକି ଯିବେ, ଟ୍ୟୁସନରେ ଛାଡ଼ିବେ। ମୋର ବି ସେଇଠି କ'ଣ କାମ ଟିକେ ଅଛି, ମୁଁ ସାରିକି ପଳେଇ ଆସିବି। ତ ଏବେ ଟାଇମ୍ ହେଲାଣି 3ଟା, ମୁଁ ଏବେ ବାହାରିବି ଝିଅ ସହିତ। ତ ଚାଲନ୍ତୁ ଯିବା ନିମାପଡ଼ା ମାର୍କେଟ, ଟିକେ ବୁଲିକି ଆସିବା ଆଉ।
ହଉ, ଆମେ କୁଆଡ଼େ ଯାଉନି ତ। ଦେଖ, ଝିଅ ତ ବାହା ହବ, ତାପରେ ତା ଝିଅ ବାହାଘର ପାଇଁ ଲାଗିଛି, ବୁଝିଲେ କି?
କେବେ?
ହଁ, ଲାଗିଛନ୍ତି କ'ଣ ଚାଲି ଚାଲି ସରିନି।
ତ ମାର୍କେଟ ଯାଇଥିଲି ମୁଁ, ଏବେ ପଳେଇ ଆସିଲି। ଆଉ ମାର୍କେଟ ଏତେ ଭିଡ଼ ଯେ ଜମା ହିଁ ଭିଡ଼ କରିହେଲାନି। ବାପରେ! ଝିଅକୁ ଛାଡ଼ିଲି ସେପଟେ। ଝିଅକୁ ଛାଡ଼ିକି ମୋର ଯାହା କାମ ଥିଲା ମୁଁ କରିକି ଆସିଲି। ଆଉ ତ ଖାଇକି ଯାଇଥିଲି ଯୋଡ଼ିଏ ଯୋଡ଼ିଏ ତରବରରେ ଯାହା ଯୋଡ଼ିଏ ଖାଇକି ଯାଇଥିଲି। ଆଉ ଝିଅ ବି ଖାଇବାକୁ ଦେଇକି ଶୁଆଇ ଦେଇଥିଲି। ତାପରେ ମୁଁ ବାହାରି ଯାଇଥିଲି। ଆଉ ଭିଡ଼ିଓ ବି କରିହେଲାନି, ନିମାପଡ଼ାରେ ପ୍ରବଳ ଭିଡ଼ ଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।